1992ର ସବୁଠୁ ବଡ଼ ସ୍କାମର ହର୍ଷଦ ମେହତା। ହର୍ଷଦ ଥିଲା ଷ୍ଟକ୍ ମାର୍କେଟର ବିଗ୍ ବୁଲ୍, ଯାହା ପାଇଁ ଆରମ୍ଭ ହେଲା ସେବି। ହର୍ଷଦ ମେହତା, ଯାହାକୁ ଏକଦା ଷ୍ଟକ୍ ମାର୍କେଟର ଅମିତାଭ ବଚ୍ଚନ କୁହାଯାଉଥିଲା। ହର୍ଷଦ ମେହତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖିଲେ କାହାର ବି ଆଖି ଖୋସି ହୋଇଯାଉଥିଲା। ସେହିଭଳି ହର୍ଷଦ ମେହତା, ଯିଏ ପ୍ରଧାନମନ୍ତ୍ରୀଙ୍କୁ ଲାଞ୍ଚ ନେଇଥିବାର ଅଭିଯୋଗ ବି କରିଥିଲେ। ହର୍ଷଦ ମେହତାଙ୍କ କାହାଣୀ ହେଉଛି ଗୁଜୁରାଟୀ ବାଳକର କାହାଣୀ, ଯାହାର ପକେଟ ଥିଲା ଖାଲି, କିନ୍ତୁ ତାଙ୍କ ଆଖି ସ୍ୱପ୍ନରେ ପରିପୂର୍ଣ୍ଣ ଥିଲା। ସ୍ୱପ୍ନ ଥିଲା ଧନର ସେହି ଉଚ୍ଚତାକୁ ଛୁଇଁବା, ଯେଉଁଠାରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନଥିଲେ। ତେବେ ଆସନ୍ତୁ ଆପଣଙ୍କୁ ହର୍ଷଦ ମେହତାଙ୍କ କାହାଣୀ କହିବା, ଯାହାକୁ ଷ୍ଟକ୍ ମାର୍କେଟରେ ବିଗ୍ ବୁଲ୍ କୁହାଯାଉଥିଲା। 90 ଦଶକ ଅନେକ ପରିବର୍ତ୍ତନ ସହିତ ଆରମ୍ଭ ହୋଇଥିଲା। 1991ରେ ତତ୍କାଳୀନ ଅର୍ଥମନ୍ତ୍ରୀ ମନମୋହନ ସିଂ ଏବଂ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ନୂତନ ଅର୍ଥନୈତିକ ନୀତି କାର୍ଯ୍ୟକାରୀ କରିବାକୁ ଏହି ନିଷ୍ପତ୍ତି ଥିଲା। ବିଶ୍ୱକୁ ଦେଶର ଦ୍ୱାର ଖୋଲିବା, ଘରୋଇକରଣ ଏବଂ ବିଦେଶୀ ପୁଞ୍ଜି ବିନିଯୋଗର ପ୍ରୋତ୍ସାହନ। ମୋଟ ଉପରେ ଏହା ଏକ ସମୟ ଥିଲା ଯେଉଁଠାରେ ଲୋକମାନେ ଟଙ୍କା ବିଷୟରେ ଦ୍ୱନ୍ଦ୍ୱରେ ଥିଲେ। ଏଭଳି ପରିସ୍ଥିତିରେ ସାରା ଦେଶରେ କମ୍ପନ ସୃଷ୍ଟି ହୋଇଥିଲା, ଯେତେବେଳେ 1992ର ଏହି ଘୋଟାଲା ଏତେ ବଡ଼ ଥିଲା, ଏଥିରୁ ଆକଳନ କରାଯାଇପାରିବ ଯେ ପରେ ଷ୍ଟକ୍ ବଜାର ପାଇଁ ସେବି ନାମକ ଏକ ନିୟାମକ ସଂସ୍ଥା ଗଠନ କରାଯାଇଥିଲା। ହର୍ଷଦ ମେହତା 29 ଜୁଲାଇ 1954ରେ ଗୁଜରାଟର ରାଜକୋଟରେ ଜନ୍ମଗ୍ରହଣ କରିଥିଲେ। ସେ ଛତିଶଗଡ଼ର ରାୟପୁରରେ ମଧ୍ୟ କିଛି ସମୟ ବିତାଇଥିଲେ, କିନ୍ତୁ ତାଙ୍କ ଭାଗ୍ୟ ତାଙ୍କୁ ସ୍ୱପ୍ନର ସହରକୁ ଆଣିଥିଲା, ମୁମ୍ବାଇ, ଯାହା ସେହି ସମୟରେ ବମ୍ବେ ଥିଲା। ବିକମ୍ କରିବା ପରେ ହର୍ଷଦ ଏକ ବୀମା କମ୍ପାନୀରେ ସେଲ୍ସମ୍ୟାନ୍ ଭାବେ ଚାକିରି କରୁଥିଲେ। ଏହା ହେଉଛି ଅନ୍ୟ କିଛି କାରକ ଯାହା ହର୍ଷଦଙ୍କୁ ଷ୍ଟକ୍ ବ୍ୟବସାୟକୁ ଟାଣି ନେଇଥିଲା। ସେ ଏକ ଦଲାଲ ଫାର୍ମରେ ଚାକିରି ପାଇଲେ। ଏହି ଫାର୍ମର ନିର୍ଦ୍ଦେଶକ ପ୍ରସନ୍ନ ପରଜୀବନଙ୍କୁ ହର୍ଷଦ ଗୁରୁ ଭାବରେ ବିବେଚନା କରିଥିଲେ ଏବଂ ଷ୍ଟକ୍ ମାର୍କେଟର ପ୍ରତ୍ୟେକ କୌଶଳକୁ ଅତି ନିକଟରୁ ଶିଖିବା ଆରମ୍ଭ କରିଥିଲେ। 1984ରେ ସେ ନିଜର କମ୍ପାନୀ ଆରମ୍ଭ କରି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସଦସ୍ୟତା ଗ୍ରହଣ କଲେ। 80 ଦଶକ ଶେଷ ହେବାକୁ ଯାଉଥିଲା, କିନ୍ତୁ ହର୍ଷଦଙ୍କ ଖ୍ୟାତି ବଢ଼ିବାରେ ଲାଗିଲା। 90 ଦଶକ ବେଳକୁ ହର୍ଷଦ ପ୍ରତ୍ୟେକ ଖବରକାଗଜରେ ଥିଲେ। ତାଙ୍କର ଚିତ୍ର ପ୍ରତ୍ୟେକ ପତ୍ରିକାରେ ପ୍ରକାଶିତ ହେଉଥିଲା ଏବଂ ବଡ଼ ଲୋକମାନେ ତାଙ୍କ ସହ ସାକ୍ଷାତ କରିବାକୁ ଇଚ୍ଛା କରୁଥିଲେ। କୁହାଯାଏ, "ଉପରବାଲା ଦେତା ହେ ତୋ ଛପ୍ପର ଫାଡ଼ କେ ଦେତା ହେ।" ହର୍ଷଦଙ୍କ ସହ ମଧ୍ୟ ସମାନ ଘଟଣା ଘଟିଥିଲା। ନୂଆ ଲୋକମାନେ ତାଙ୍କ ପରି ହେବାକୁ ଚାହୁଁଥିଲେ। ବୟସ୍କ ଲୋକମାନେ ମଧ୍ୟ ତାଙ୍କ ନାମକୁ ସମ୍ମାନର ସହ ଗ୍ରହଣ କରୁଥିଲେ ଏବଂ ହର୍ଷଦ ମେହତାଙ୍କର ରହସ୍ୟ କ'ଣ ଥିଲା ସମସ୍ତେ ଜାଣିବାକୁ ଚାହୁଁଥିଲେ। କେମିତି ସେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ, ସେଇଟା ଜାଣିବା ପାଇଁ ସମସ୍ତେ ଉତ୍ସୁକତା ସହିତ ଅନେଇ ବସିଥିଲେ। ହର୍ଷଦ ସେହି ପାରସ ପଥର ଥିଲେ, ଯାହା ଛୁଇଁଥିବା ଷ୍ଟକ୍ ସୁନାରେ ପରିଣତ ହୋଇଯାଉଥିଲା। ଷ୍ଟକ୍ ମାର୍କେଟରେ କୋହିନୂରଙ୍କ ଅପେକ୍ଷା ହର୍ଷଦଙ୍କ ମୂଲ୍ୟ ଅଧିକ ଥିଲା। କିନ୍ତୁ ହର୍ଷଦ ମେହତାର ରହସ୍ୟ ବୁଝିବାକୁ ହେଲେ ତାଙ୍କର କାମ କରିବାର ପଦ୍ଧତିକୁ ବୁଝିବାକୁ ପଡ଼ିବ। ଯେତେବେଳେ ସେ ଏସିସିର ସେୟାର ପ୍ରତି ଆଗ୍ରହ ଦେଖାଇଲେ, ଏହାର ମୂଲ୍ୟ 200 ଟଙ୍କା ଥିଲା, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଏହି ସେୟାରର ମୂଲ୍ୟ 9000ରେ ପହଞ୍ଚିଥିଲା। ଭାବନ୍ତୁ, ସେହି ରହସ୍ୟ କ'ଣ ଥିଲା। ଯେତେବେଳେ ଏହି ରହସ୍ୟ ଜଣାପଡ଼ିଲା, ଦେଶର ପୁରା ବ୍ୟାଙ୍କିଂ ସିଷ୍ଟମ ହଲିଯାଇଥିଲା। ପୁରା ଷ୍ଟକ୍ ମାର୍କେଟର ବି ହୋସ୍ ଉଡ଼ିଗଲା। ତେବେ ଚାଲନ୍ତୁ ଜାଣିବା ଏହି ରହସ୍ୟ ଉନ୍ମୋଚନ କରିଥିବା ବ୍ୟକ୍ତି କିଏ ଓ କ'ଣ ଥିଲା ଏହି ରହସ୍ୟ। ଟାଇମ୍ସ ଅଫ୍ ଇଣ୍ଡିଆର ସାମ୍ବାଦିକ ସୁଚେତା ଦଲାଲ ହର୍ଷଦଙ୍କ ସବୁ ରହସ୍ୟରୁ ପରଦା ହଟାଇଥିଲେ। ପରେ ସେ ଦେବାଶିଷ ବସୁଙ୍କ ସହ ଦି ସ୍କାମ୍ ନାମକ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ସେମାନେ ଜାଣିବାକୁ ପାଇଥିଲେ ଯେ ମେହତା 15 ଦିନ ବ୍ୟାଙ୍କରୁ ଋଣ ନେଉଥିଲେ ଏବଂ ପରବର୍ତ୍ତୀ 15 ଦିନରେ ଟଙ୍କା ଫେରସ୍ତ କରୁଥିଲେ। କୌତୂହଳର ବିଷୟ ହେଉଛି ଯେ କୌଣସି ବ୍ୟାଙ୍କ 15 ଦିନ ପାଇଁ ଋଣ ଦିଅନ୍ତି ନାହିଁ। ହର୍ଷଦଙ୍କ ପ୍ରଶିକ୍ଷଣ ଏଠାରେ ଉପଯୋଗୀ ଥିଲା, ଯାହା ସେ ପ୍ରଥମ ଦିନରେ ଶିଖିଥିଲେ। ସେ ବ୍ୟାଙ୍କିଂ ବ୍ୟବସ୍ଥାକୁ ଖୁବ୍ ଭଲ ଭାବରେ ଜାଣିଥିଲେ। ଯେତେବେଳେ ବ୍ୟାଙ୍କଗୁଡ଼ିକ ନଗଦ ଆବଶ୍ୟକ କରନ୍ତି, ସେମାନେ ଅନ୍ୟ ବ୍ୟାଙ୍କଗୁଡ଼ିକ ସହିତ ସରକାରୀ ବଣ୍ଡ ପ୍ରତିଶ୍ରୁତି ଦେଇ ଟଙ୍କା ନେଇଥାନ୍ତି। କିନ୍ତୁ ବାସ୍ତବରେ ବଣ୍ଡ କାରବାର ହୁଏ ନାହିଁ, କିନ୍ତୁ ଏକ ରସିଦ କାମ କରେ। ଏହି କାର୍ଯ୍ୟ ମଧ୍ୟସ୍ଥିମାନଙ୍କ ମାଧ୍ୟମରେ କରାଯାଇଥାଏ। ହର୍ଷଦ ମେହତା ସିଷ୍ଟମର ଏହି ପଏଣ୍ଟକୁ ଧରିଥିଲେ ଏବଂ ରସିଦ ମାଧ୍ୟମରେ ହିଁ ସେ ସବୁ ଟଙ୍କା ନେଣଦେଣ କରୁଥିଲେ। ଏହାପରେ ସେ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଆଉ ଟଙ୍କାର ଅଭାବ ରହିନଥିଲା। ସେ ଏହି ଟଙ୍କାକୁ ଦୁଇ ହାତରେ ବଜାରରେ ରଖି କୋଟି କୋଟି ଲାଭ କରିଥିଲେ।
ଏହି ପରିମାଣ କେତେ ଥିଲା ତାହା କେହି ଜାଣିନାହାନ୍ତି, କିନ୍ତୁ ହର୍ଷଦ ଯେଉଁ ଜୀବନଯାପନ କରୁଥିଲେ ଏବଂ ସେ ଯେଉଁ ଶୈଳୀରେ ଜୀବନ ବିତାଉଥିଲେ, ତାହା ମଧ୍ୟ ଅନେକ ଲୋକଙ୍କ ଦୃଷ୍ଟିରେ ପ୍ରବାହିତ ହେଉଥିଲା। କୁହାଯାଏ ଯେ ଖରାପ ସମୟ କହିକି ଆସେ ନାହିଁ। ହର୍ଷଦଙ୍କ ସହ ମଧ୍ୟ ସମାନ ଘଟଣା ଘଟିଥିଲା। ବୋଧହୁଏ ତାଙ୍କର କୌଣସି ଧାରଣା ନଥିଲା କିମ୍ବା ସେ ଏହି ଖରାପ ସମୟ ପାଇଁ ପ୍ରସ୍ତୁତ ହୋଇନଥିଲେ। ଷ୍ଟକ୍ ମାର୍କେଟ କ୍ରମାଗତ ଭାବେ ଉଚ୍ଚତାକୁ ସ୍ପର୍ଶ କରୁଥିଲା ଏବଂ ସେହି ସମୟରେ ହର୍ଷଦ ମେହଟାଙ୍କ ଖ୍ୟାତି ମଧ୍ୟ ବଢୁଥିଲା। ଏହି ସମୟ ଥିଲା ଯେତେବେଳେ ଦେଶର ଅର୍ଥନୀତି ଏକ ପରିବର୍ତ୍ତନ ସମୟ ଦେଇ ଗତି କରୁଥିଲା। ଘରୋଇକରଣ ଏବଂ ବିଦେଶୀ ପୁଞ୍ଜି ବିନିଯୋଗ ବୃଦ୍ଧି ପାଉଥିଲା। ଦେଶ ପରିବର୍ତ୍ତନ ପଥରେ ଥିଲା। ଯେ ପର୍ଯ୍ୟନ୍ତ ବଜାର ବଢ଼ିବାକୁ ଲାଗିଲା, ମେହଟାଙ୍କ ଖ୍ୟାତି ମଧ୍ୟ ବଢ଼ିବାକୁ ଲାଗିଲା। କିନ୍ତୁ ଗୋଟିଏ ଦିନ ଆସିଲା ଯେତେବେଳେ ଷ୍ଟକ୍ ମାର୍କେଟ ନଷ୍ଟ ହୋଇଗଲା। ମେହଟା ବ୍ୟାଙ୍କକୁ ଟଙ୍କା ଫେରସ୍ତ କରିପାରିଲା ନାହିଁ ଏବଂ ପରେ ଏକ ବଡ଼ ସ୍କାମ୍ ସାମ୍ନାକୁ ଆସିଲା। ସୁଚେତା ଦଲାଲଙ୍କ କଲମ ଏପରି କରିସାରିଥିଲା ଯାହା ହର୍ଷଦଙ୍କ ପ୍ରତି ଈର୍ଷା ପରାୟଣ ବ୍ୟକ୍ତି ମଧ୍ୟ କେବେ କରିପାରିନଥିଲେ। ଦଲାଲ ଛକଠାରୁ ସଂସଦ ପର୍ଯ୍ୟନ୍ତ ଏହି ଘୋଟାଲା ଉପରେ ଆଲୋଚନା ଚଲାଇଲେ। ଯେତେବେଳେ ମାମଲା ବଢ଼ିଲା, ଘଟଣାର ଅନୁସନ୍ଧାନ ପାଇଁ ମିଳିତ ସଂସଦୀୟ କମିଟି ଗଠନ କରାଯାଇଥିଲା। ସିବିଆଇ ହର୍ଷଦଙ୍କ ସହ ଦୁଇ ଭାଇ ଅଶ୍ୱିନୀ ଏବଂ ସୁଧୀରକୁ ବି ଗିରଫ କରିଥିଲା। ହର୍ଷଦଙ୍କ ବିରୋଧରେ 72ଟି ଅପରାଧିକ ମାମଲା ଏବଂ 600ରୁ ଅଧିକ ନାଗରିକ ମାମଲା ରୁଜୁ ହୋଇଥିଲା। ଏହାପରେ ଏପରି କିଛି ଘଟିଥିଲା ଯାହା ଦେଶର ଇତିହାସର ପୂର୍ବରୁ ହୋଇନଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ମେହଟା ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରସିଂହ ରାଓ 1 କୋଟି ଟଙ୍କା ଲାଞ୍ଚ ନେଇଥିଲେ ତାଙ୍କଠାରୁ। କଂଗ୍ରେସ ଏବଂ ରାଓ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ। ଏହାର କୌଣସି ପ୍ରମାଣ କେବେ ବି ମିଳିନଥିଲା। କିନ୍ତୁ ଏହି ମାମଲା ନରସିଂହ ରାଓଙ୍କ ପାଇଁ ଅନେକ ଅପମାନ ଆଣିଦେଇଥିଲା, କାରଣ ଏହି ସମୟ ମଧ୍ୟରେ ସେ ତାଙ୍କ ସରକାରକୁ ବଞ୍ଚାଇବା ପାଇଁ ଜେଏମ୍ ସାଂସଦଙ୍କୁ ଲାଞ୍ଚ ଦେଉଥିବା ଅଭିଯୋଗ ହୋଇଥିଲା। ଜାମିନ ପାଇବା ପରେ ମେହଟା ପୁଣି ଥରେ ବ୍ୟବସାୟ ଆରମ୍ଭ କରିଥିଲେ। ଗୋଟିଏ ପରେ ଗୋଟିଏ ମାମଲାରେ ସେ ଜାମିନ ପାଇଥିଲେ। ଲାଗୁଥିଲା ଦିନ ପୁଣି ବଦଳିଯିବ, କିନ୍ତୁ 2001ରେ ତାଙ୍କୁ ପୁନର୍ବାର ଗିରଫ କରାଯାଇ ଜେଲକୁ ପଠାଗଲା, ଯେଉଁଠାରେ 31 ଡିସେମ୍ବର 2001ରେ ସେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। 1992ରେ ଏହି ସ୍କାମ୍ 4025 କୋଟିର ଥିଲା। ଏଥିରେ ସବୁଠୁ ବଡ଼ ମାମଲା ହେଉଛି ଏସ୍ବିଆଇ ସହିତ 600 କୋଟି ଟଙ୍କାର ଠକେଇ। Bureau report, rising Odisha.